Ujjain, the city of Lord Mahakal ରୁ ଗୋଟେ ହରିଫିକ୍ ଇନସିଡେଣ୍ଟର ରିପୋର୍ଟଟେ ଆସିଛି। While I was just scrolling down the internet, ଦେଖିଲି ଆଉ କହିବାକୁ ବାଧ୍ୟ ହେଉଛି। ଜଣେ ମିଡଲ୍ ଏଜ୍ର ମହିଳା, ଅଲମୋଷ୍ଟ 45 ଇୟର୍ସ ହବ, ତାଙ୍କର ରେପ୍ ଇନ୍ ବ୍ରଡ୍ ଡେ ଲାଇଟ୍ କରାହେଇଛି ବାଇ ଆନାଦର ପର୍ସନ୍। ଆଣ୍ଡ ଏଇ ଇନସିଡେଣ୍ଟଟା ହାଇଲାଇଟକୁ ଆସିଲା କାହିଁକି? ତା କାରଣ ହେଉଛି, ଜଣେ ବ୍ୟକ୍ତି ଏଇ ଇନସିଡେଣ୍ଟର ଭିଡ଼ିଓ ବନେଇକିରି ଅନଲାଇନରେ ଛାଡ଼ି ଦେଇଛନ୍ତି। ତାପରେ ଯାଇକିରି ପ୍ରଶାସନିକ ସ୍ତରରେ the law protecting authorities action ମୋଡକୁ ଆସିଲେ ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ମଧ୍ୟପ୍ରଦେଶ ୟା ଉପରେ ସିରିୟସ୍ ଆକ୍ସନ୍ ନେବ। And since the woman was intoxicated by consuming alcohol, as she was a scrap picking, she was involved in the business of scrap picking and selling. The woman was offered alcohol by the culprit, and after consuming the alcohol, he raped her in broad daylight. ଆଉ broad daylight ରେ ସେଇ ଭିଡ଼ିଓଟା ଜଣେ ଫିଲ୍ମିଂ କଲେ ଆଉ ଅନଲାଇନ୍ ମିଡ଼ିୟମରେ, ଅନଲାଇନ୍ ପ୍ଲାଟଫର୍ମରେ ଛାଡ଼ିଦେଲେ। ମୋ ହିସାବରେ ଯେଉଁ କଲପ୍ରିଟ୍, ଯିଏ ରେପ୍ କରିଛି, ସେ ତ ଜଣେ କଲପ୍ରିଟ୍, କିନ୍ତୁ ଯିଏ ଭିଡ଼ିଓ ଉଠେଇଲା ସେ ବି ଆଉ ଜଣେ କଲପ୍ରିଟ୍। ବାଡ଼ି, ଠେଙ୍ଗା, ପଥର ଧରିକିରି ସେଇ ରେପିଷ୍ଟକୁ ମାରି ପାରିଲନି କି ଆଖିକୁ ସେକୁଥିଲ ବାଇ ଏନ୍ଜୟିଂ ଦି ଇନସିଡେଣ୍ଟ, ଆଉ ସୋସିଆଲ ମିଡ଼ିଆରେ ଛାଡ଼ି ଦେଲ ସୋ that କିଛି ଦୂର ତକ ଫୁଟେଜ ମିଳିଯିବ ବୋଲିକିରି। ଆଣ୍ଡ ବ୍ରଡ୍ ଡେ ଲାଇଟ୍ରେ ଏ ଟାଇପ୍ର ଜିନିଷ ଗୁଡ଼ା ଚାଲିଲାଣି। Even the city of Mahakal is not protected by such type of ill-minded persons. The common man and common woman of this country କେତେ ସିକ୍ୟୋର୍ଡ ଅଛନ୍ତି, ମୋତେ ଦୟା କରିକି କମେଣ୍ଟରେ ଲେଖନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ କହିଲେ କି ଯେ ୱିମେନ୍ ସେଫ୍ଟିଟା ପ୍ରାୟୋରିଟି ବେସିସରେ ନିଆଯାଉଛି by the current central government in power. ଏଟା ସିରିୟସଲି ନିଆ ହଉଛି? ଏଟା ସିରିୟସଲି ନିଆ ହଉଛି? ଆଉ କେତେ କେତେ ଇନସିଡେଣ୍ଟସ ଗୁଡ଼ା ରେକର୍ଡ ହଉନି, ତା ବିଷୟରେ କହିଲେ ନ ସରେ। Thanks two ଏଇ ମହିଳା, ଆଫ୍ଟର ଗେନିଂ କନସିୟସନେସ୍ ସେ ପୋଲିସ କମ୍ପ୍ଲେନ୍ ଫାଇଲ୍ ବି କରିଛନ୍ତି, ଆଟଲିଷ୍ଟ ସେତିକି ସାହସ କରିଛନ୍ତି। ଫର୍ that reason ମୁଁ ନତମସ୍ତକ ଅଛି ତାଙ୍କର ସାହସ ପାଇଁ। ସେଥିପାଇଁ ଏବେ ଚିନ୍ତା କରୁଛି, ଆମେ କୁଆଡ଼େ ପ୍ରଗତି କରୁଛୁ, ମୁଁ କିଛି ବୁଝିପାରୁନି। ମୁଁ କୌଣସି ଲୋକର ନାଁ ଏଠାରେ କହିବାକୁ ଚାହୁଁନାହିଁ, but where is the security? Where is the law governing authority? And where are the person responsible for the security of a common man who are enjoying over the money of the tax paying citizen of this country? ଭିଡ଼ିଓକୁ ଦୟାକରିକି ସେୟାର କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରିକିରି।
ଆମମାନଙ୍କୁ ଉତ୍ସାହିତ କରନ୍ତୁ for uploading such type of eye opening videos. Till then, take care and stay safe.